ଆପଣ ତ କାଳିଆ ଯୋଜନା ସମସ୍ତେ ଜାଣିଥିବେ। ତ କାଳିଆ ଯୋଜନାରେ ଆଗରୁ ମଧ୍ୟ ବହୁତ ଲୋକ ବହୁତ ବହୁତ ଟଙ୍କା ପାଇଛନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ଆଜି ଭିଡ଼ିଓରେ ମୁଁ ଦେଖେଇବି କାଳିଆ ଯୋଜନା ଟଙ୍କା ମଧ୍ୟ ଆସିସାରିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବନ୍ଧୁଗଣ, ପ୍ରଥମେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ପ୍ରଥମେ ତ ମେସେଜଟି ଯାଉଛି, ଦେଖେଇ ଦେଉଛି। ତ ମେସେଜଟି ଦେଖିପାରୁଥିବେ, ଯାହାକି ଆପଣଙ୍କୁ ଲେଖା ହେଇଛି କି ୟର କ୍ରେଡ଼ିଟେଡ଼, ଯାହାକି ଏଠାରେ 5000 ଟଙ୍କା କ୍ରେଡ଼ିଟ୍ ହେଇଯାଇଛି ମୋ ଆକାଉଣ୍ଟରେ। ତ ଏଠାରେ ମୋ ଆକାଉଣ୍ଟ ନାହିଁ, ଆମ ଗ୍ରାମର ଜଣେ ପାଇଛନ୍ତି, ତ ତାଙ୍କ ଆକାଉଣ୍ଟରେ ଯାହାକି ଏଠାରେ କ୍ରେଡ଼ିଟ୍ ହେଇଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ ଡେଟ୍ ଯାହାକି ଲେଖା, ଯାହାକି ବାଲାନ୍ସଟି କ୍ରେଡ଼ିଟ୍ ହେଇଛି ଏବଂ ଏଠାରେ ଟୋଟାଲ୍ 15,000 ଏହିପରି 200 କେତେ ଟଙ୍କା ଅଛି। ତ ବନ୍ଧୁଗଣ, ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ପାଖକୁ କାଳିଆ ଯୋଜନା ଟଙ୍କା ଆସିଲା କି ନାହିଁ, ଆମକୁ ନିହାତି ତ ମେସେଜ୍ କରିବେ। ତା ସହିତ ଏଠାରେ ଆପଣଙ୍କୁ ଯଦି କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ
.co.in website ଗଲା ପରେ ଏପରି ୱେବସାଇଟ୍ ଆସିଲା। ଏଠାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କ ନାମ ଅଛି କି ନାହିଁ। ଏଠି ଥ୍ରୀ ଡଟ୍ସ ଦେଖିପାରୁଥିବେ, ଥ୍ରୀ ଡଟ୍ସ କ୍ଲିକ୍ କରିବେ। ଏଠି ବେନିଫିସିଆରୀ ଲିଷ୍ଟ ଲେଖା ଅଛି, ଏଠାରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ପ୍ରଥମେ ତ ଆସିଗଲା ଆପଣଙ୍କ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଯାହା ବି ଆପଣଙ୍କ ଡିଷ୍ଟ୍ରିକ୍ଟ, ମୁଁ ଯଦି ଅନୁଗୁଳ ସିଲେକ୍ଟ କଲି, ବ୍ଲକରେ ଅନୁଗୁଳ ସିଲେକ୍ଟ କରିନେବି। ଆପଣଙ୍କ ଭିଲେଜ୍, ତ ଗ୍ରାମ ପଞ୍ଚାୟତ ଯାହା ବି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ସାଇଡ଼୍ରେ ଦେଖିବେ ହଳଦିଆ କଲର୍ ଭ୍ୟୁ ଲିଷ୍ଟ ଅଛି। ତ ଏଠାରେ ଭ୍ୟୁ ଲିଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିଗଲା, ଯାହାକି ଏଠି ଲ୍ୟାଣ୍ଡଲେସ୍ ଏବଂ ଯାହାର ଜମି ପଟ୍ଟା ଅଛି ତ ତାଙ୍କର। ତ ଆପଣଙ୍କୁ ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଇଟା ଆପଣ କ୍ୟାପଚର୍ଟି ଫିଲ୍ଅପ୍ କରିବେ, ଯାହାକି କ୍ୟାପଚର୍ ମଧ୍ୟ ଆମେ ଫିଲ୍ଅପ୍ କରିବା FT35। ତ ଆପଣ ଦେଖିପାରୁଥିବେ, ଏଇଟା ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ ଯେପରି କ୍ଲିକ୍ କରିବେ, ଆପଣଙ୍କର ଯାହାକି PDFଟି ଅପଲୋଡ଼ ହେଇଯିବ ଏବଂ ଆପଣଙ୍କ ନାମ ଅଛି କି ନାହିଁ ଏଥିରେ ଆପଣ ଦେଖିପାରିବେ। ତ ଏହିପରି ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।